ନମସ୍କାର, ମୁଁ ଆର୍ଜେ ଆରାଧନା। ଆପଣମାନେ ମୋତେ ଦେଖୁଛନ୍ତି 91.9 ସାର୍ଥକ ଏଫ୍ଏମ୍ର official Facebook page and YouTube ଚ୍ୟାନେଲରେ। ଆକ୍ଚୁଆଲି ଆପଣମାନେ ସମସ୍ତେ ଜାଣିଛନ୍ତି, ଏଇ ମାର୍ଚ୍ଚ 8 ତାରିଖ ହେଉଛି ବିଶ୍ୱ ମହିଳା ଦିବସ। ଆଉ ଏଇ ସପ୍ତାହ ବ୍ୟାପୀ ଆମ 91.9 ସାର୍ଥକ ଏଫ୍ଏମ୍ ସେଲିବ୍ରେଟ୍ କରୁଛି ୱିମେନ୍ ଏମ୍ପାୱାରମେଣ୍ଟ ୱିକ୍। ତ ଆପଣମାନଙ୍କୁ ବି କୁହାଯାଇଥିଲା, ଯଦି ଆପଣମାନଙ୍କ ପାଖରେ ସେମିତି ନାରୀ କୈନ୍ଦ୍ରିକ ଗପ ଅଛି, ଆପଣ ଆମ 91.9 ସାର୍ଥକ ଏଫ୍ଏମ୍ର ଅଫିସିଆଲ ଫେସବୁକ୍ ପେଜ୍ରେ ତାକୁ ସେଣ୍ଡ କରନ୍ତୁ ଆଉ ସେଥିରୁ ବଛା ବଛା ଗପ ଆମ ଆର୍ଜେସ୍ ମାନେ ପଢ଼ିବେ। ଠିକ୍ ସେମିତି ମୁଁ ବର୍ତ୍ତମାନ ଯାହାଙ୍କର ଗପ ପଢ଼ିବା ପାଇଁ ଯାଉଛି, ସେ ହେଉଛନ୍ତି ରାଜେଶ କୁମାର ବାରିକ, ବାଲେଶ୍ୱରରୁ। ନନ୍ଦିନୀ ଧନୀ ପରିବାର ଝିଅଟିଏ, ବାପା ମାଙ୍କର ଗୋଟିଏ ବୋଲି ଗେହ୍ଲା ଝିଅ। ସେଥିପାଇଁ ତାକୁ ସମସ୍ତେ ବହୁତ ଭଲ ପାଆନ୍ତି ଆଣ୍ଡ ସିଏ ତା ଘରେ ବହୁତ ଖୁସିରେ ବି ରୁହେ। କହିବାକୁ ଗଲେ ବାପା ମାଙ୍କର ରାଜକୁମାରୀ। ସେ କଲେଜରେ ପଢ଼େ। ଯେତେବେଳେ ଯାହା ଦରକାର, ତାର ନ କହିବା ପୂର୍ବରୁ ତା ବାପା ଆଣିକି ତାକୁ ଦେଇଦିଅନ୍ତି। ଏମିତି ଦେଖୁ ଦେଖୁ ନନ୍ଦିନୀର କଲେଜ କ୍ୟାରିୟର ସରିଗଲା। ୟା ସହିତ ଥିଲା ନନ୍ଦିନୀ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର। କଲେଜରେ ସେ ଭଲ ସଂସ୍କାରୀ ଝିଅ ଏବଂ ପରୀକ୍ଷାରେ ଭଲ ନମ୍ବର ରଖୁଥିବାରୁ ତାକୁ ତା ଲେକ୍ଚର୍ସ ମାନେ ବି ବହୁତ ଭଲ ପାଆନ୍ତି। ନନ୍ଦିନୀ କଲେଜ ସରିଲା ପରେ ଭାବିଲା, ମୁଁ କ'ଣ କରିବି? ତା ମୁଣ୍ଡକୁ ଆସିଲା, ଯେହେତୁ ମୁଁ ଗୋଟେ ଭଲ ଓଡ଼ିଶୀ ଡ୍ୟାନ୍ସର, ସେଥିପାଇଁ ମୁଁ ମୋର ଗୋଟେ ଓଡ଼ିଶୀ ଡ୍ୟାନ୍ସ ସ୍କୁଲ ଖୋଲିବି। ଠିକ୍ ସେମିତି ନିଜର ଡ୍ୟାନ୍ସ ସ୍କୁଲ ଖୋଲିଲା। ତା ବାପା ମା ତାକୁ ସବୁବେଳେ ସପୋର୍ଟ କରନ୍ତି, କାହିଁକି ନା ଗୋଟିଏ ବୋଲି ଝିଅ। ଆଉ ସେ ସ୍କୁଲରେ ଯେଉଁମାନେ ବି ଓଡ଼ିଶୀ ନୃତ୍ୟକୁ ଭଲ ପାଆନ୍ତି, ତାଙ୍କୁ ନାଚ ଶିଖେଇଲା। ଏମିତି ଦେଖୁ ଦେଖୁ ନନ୍ଦିନୀର ବାହାଘର ବୟସ ହେଇଯାଇଥାଏ। ତା ବାପା ତା ପାଇଁ ଗୋଟେ ଉଚ୍ଚ ବ୍ୟବସାୟୀ ପାତ୍ର ଠିକ୍ କଲେ। ନନ୍ଦିନୀ ବି ତା ବାପାଙ୍କର ପ୍ରସ୍ତାବରେ ରାଜି ଥିଲା, କାହିଁକି ନା ସେ ପୁଅ ଥିଲା ଧନୀ, ତାର ଚଳିବାରେ କୌଣସି ବି ଅସୁବିଧା ହେବନି। ସେଥିପାଇଁ ସେ ଖୁସିରେ ଖୁସିରେ ରାଜି ହେଇଗଲା। ତାପରେ ସେ ପୁଅ ଆଉ ନନ୍ଦିନୀ ଫୋନରେ କଥା ହେଲେ। ଦିନେ ନନ୍ଦିନୀ ଆଉ ରାଜୀବ, ରାଜୀବ ମାନେ ନନ୍ଦିନୀ ଯାହାକୁ ବାହା ହେଉଛି, କଥା ହେଉଥିଲେ ନନ୍ଦିନୀ ଆଉ ରାଜୀବ ଫୋନରେ। ଆଉ ତାପରେ ରାଜୀବ ନନ୍ଦିନୀକୁ କହିଲା, ଆଚ୍ଛା ବେବି, ତମେ ନା ତମ ଡ୍ୟାନ୍ସ ସ୍କୁଲ ବନ୍ଦ କରିଦିଅ, ମାନେ ତମେ ଯାଅନି ଆଉ, କାହିଁକି ନା ମୁଁ ଚାହୁଁଛି ବାହାଘର ପରେ ମୋ ସ୍ତ୍ରୀକୁ କେହି ବି ନାଚବାଲି ନ କୁହନ୍ତୁ। ଆଉ ଏଇ କଥା ଶୁଣି ରାଜୀବ ପାଖରୁ ନନ୍ଦିନୀର ଖୁସି କହିଲେ ନ ସରେ। ଆରେ ବା, ମୋ ସ୍ୱାମୀ ମୋତେ ବାହାଘର ପୂର୍ବରୁ ଏତେ ଭଲ ପାଉଛନ୍ତି, ଏତେ କେୟାର ନେଉଛନ୍ତି। ତାପରେ ରାଜୀବର କଥା ମାନିକି ନନ୍ଦିନୀ ଆଉ ତା ସ୍କୁଲକୁ ଗଲାନି ନାଚ ଶିଖେଇବା ପାଇଁ। ତାପରେ ନନ୍ଦିନୀର ଆଉ ରାଜୀବର ବାହାଘର ହେଇଗଲା। ବହୁତ ଭଲରେ ଖୁସିରେ ଚଳୁଥାନ୍ତି ସେମାନେ ଦି ଜଣ। ବର୍ତ୍ତମାନ ନନ୍ଦିନୀ ଆଉ ରାଜୀବର ବାହାଘରକୁ ବର୍ଷେ। ସମୟ ବଦଳିବା ସହିତ ବଦଳି ଯାଇଛି ନନ୍ଦିନୀର ଜୀବନ। ମାନେ ରାଜୀବର ବିଜନେସ୍ ଭଲ ନ ଚାଲିବାରୁ ରାଜୀବ ଡେଲି ଡେଲି ମଦ ପିଇ ନନ୍ଦିନୀକୁ ଗାଳି ଗୁଲଜ କରୁଛି, ମାରୁଛି। ଆଉ ନନ୍ଦିନୀ ତାକୁ କିଛି କହିପାରୁନି, କାହିଁକି ନା ଯେତେବେଳେ ନିଜ ସ୍ୱାମୀ କଥା ବାପା ଘରକୁ ଯାଇକି କହୁଛି ତା ବାପାଙ୍କ ପାଖରେ, ସେତେବେଳେ ତା ବାପା କହୁଛନ୍ତି, ଆଲୋ ମା, ତୁ ତ ଝିଅ ପିଲାଟେ ଆଉ ବାହା ବି ହେଇସାରିଲୁଣି, ତୋ ଭାଗ୍ୟରେ ଯାହା ଥିବ ହବ, ଭଗବାନ ତତେ ଯଦି ଖୁସିରେ ରଖିବାର ଥିବେ ରଖିବେ, ତୁ ଆଉ ମୋ ପାଖକୁ ଆସନା। କାହିଁକି ନା କୁହାଯାଏ ନା, ବାହାଘର ପରେ ଝିଅ ବାପ ଘରେ କୁଣିଆ, ସେଥିପାଇଁ ତୁ ତୋ ସ୍ୱାମୀକୁ ନେଇକି ଚଳେ, ଯେମିତି ଚଳୁଛୁ ଚଳ। ଆଉ ନନ୍ଦିନୀ ତା ବାପାଙ୍କ ପାଖରୁ ଏକଥା ଶୁଣିକି ଭାରି କାନ୍ଦେ, କୁହେ ଠିକ୍ ଅଛି। ଦିନେ ନିଜ କାମରେ ନନ୍ଦିନୀ ବସ୍ରେ ଗୋଟେ ଜାଗାକୁ ଯାଉଥିଲା ଆଉ ସେ ବସ୍ରେ ସେ ଶୁଣିଲା ଗୋଟେ ପୁରୁଷ ବ୍ୟକ୍ତିର ଆୱାଜ ଆଉ ତା ସହିତ ଗୋଟେ କୋହଭରା ବୁଢ଼ୀ ମାଉସୀଙ୍କର ସ୍ୱର। ଦେଖୁ ଦେଖୁ ଦେଖିଲା ଯେ ସେ ବସ୍ କଣ୍ଡକ୍ଟର ଜଣେ ବୁଢ଼ୀ ମାଉସୀକୁ ଜୋର ପାଟିରେ ଗାଳି କରୁଛନ୍ତି, କାହିଁକି ନା ସେ ବୁଢ଼ୀ ମାଉସୀଙ୍କ ପାଖରେ ଟଙ୍କା ନଥିବାରୁ ସେ ବସ୍ରେ ଉଠି ଆସିଛନ୍ତି ଆଣ୍ଡ ସିଟ୍ରେ ବସିଛନ୍ତି। କଣ୍ଡକ୍ଟର ସେ ବୁଢ଼ୀ ମାଉସୀକୁ କହୁଛି, ଆଲୋ ବୁଢ଼ୀ, ଯଦି ତୋ ପାଖରେ ଟଙ୍କା ନଥିଲା ତୁ କାହିଁକି ବସ୍ରେ ଉଠିଲୁ? ଆଗ ଷ୍ଟପ୍ରେ ଓହ୍ଲେଇ ଯିବୁ। ଆଉ ସେ ବୁଢ଼ୀ ମାଉସୀ ଜଣକ କାନ୍ଦି କାନ୍ଦି କହୁଛନ୍ତି, ନାଇଁ ଲୋ ପୁଅ, ମୋ ପାଖରେ ପଇସା ନଥିଲା ତ ସେଥିପାଇଁ ମୁଁ ପଳେଇ ଆସିଲି, ମୋର ଭୁଲ ହେଇଯାଇଛି, ତା ଆଗ ଛକରେ ମୋର ଝିଅ ଘର, ତୁ ମୋତେ ସେଇଠି ଓହ୍ଲେଇ ଦେବୁ। ଆଉ ଏସବୁକୁ ଦୂରରୁ ବସି ଦେଖୁଥାଏ ନନ୍ଦିନୀ। ନନ୍ଦିନୀକୁ ଇଚ୍ଛା ହଉଥାଏ ଯାଇକି ସେ କଣ୍ଡକ୍ଟରକୁ ଦି ଚାବଡ଼ା ଲଗେଇଦେବି। ଆଉ ଏସବୁ ଭାବିଲା ଭିତରେ ତାର ମନେ ପଡ଼ିଗଲା, ମୁଁ କ'ଣ କହିବି ସେ କଣ୍ଡକ୍ଟରକୁ ଯାଇକି ଅଧିକା, ମୁଁ ତ ଡେଲି ରାତିରେ କାନ୍ଦୁଛି, ନା ବାପାଙ୍କୁ କିଛି କହିପାରୁଛି ନା ମୋ ସ୍ୱାମୀକୁ, ଆଉ ମୁଁ ବି ଅଧିକାଟା ଯାଇକି ସେ କଣ୍ଡକ୍ଟରକୁ କ'ଣ କହିବି, ମୁଁ ତ ନିଜେ କଷ୍ଟରେ ଅଛି ନା। ଏସବୁ ଭାବିକି ନନ୍ଦିନୀ ଚୁପ୍ ରହିଲା ଆଉ ନିଜ ସିଟ୍ରେ ବସି ରହିଲା। ତାପରେ ନନ୍ଦିନୀ ନିଜକୁ ନିଜ ମନକୁ ପଚାରିଲା, ଆଚ୍ଛା ମୁଁ ତ ପାଠ ପଢ଼ୁଛି, ଭଲ ଓଡ଼ିଶୀ ଡ୍ୟାନ୍ସର। ସବୁ କଷ୍ଟ ସହିକି ନିଜେ ଚୁପ୍ ରହିକି କ'ଣ ଠିକ୍ କରୁଛି? ଆଉ ତା ମନ କହିଲା ନାଇଁ। ତାପରେ ସେ ନିଜ କାମକୁ ଯିବା ପରିବର୍ତ୍ତେ ରାଜି ପାଖକୁ ନେଇକି ଆସିଲା ଡିଭୋର୍ସ ପେପର, ଆଉ ଫାଇନାଲି ତାଙ୍କର ଡିଭୋର୍ସ ହେଇଗଲା। ବର୍ତ୍ତମାନ ନନ୍ଦିନୀ ନିଜ ଡାନ୍ସ ସ୍କୁଲରେ ବହୁତ ପିଲାଙ୍କୁ ନାଚ ଶିଖାଉଛି, ଆଉ ସେ ବର୍ତ୍ତମାନ ଜଣେ ଇଣ୍ଡିପେଣ୍ଡେଣ୍ଟ ନାରୀ। ସେଥିପାଇଁ ତ କୁହାଯାଏ ନାରୀ ଦୁର୍ବଳ ନୁହେଁ, ସବଳା। ଗୋଟିଏ ମିନିଟ୍ରେ ଚାହିଁଲେ ଘର ସଜାଡ଼ି ପାରିବ, ଆଉ ଗୋଟିଏ ସେକେଣ୍ଡରେ ଚାହିଁଲେ ଘର ଭାଙ୍ଗି ପଡ଼ିବ। ସୋ ସମସ୍ତଙ୍କୁ ଏଇ ବିଶ୍ୱ ମହିଳା ଦିବସ ଉପଲକ୍ଷେ ମୋ ତରଫରୁ ଆଉ 91.9 ସାର୍ଥକ FM ତରଫରୁ ହ୍ୟାପି ଓମେନ୍ସ ଡେ। ଯଦି ଆପଣମାନଙ୍କୁ ଏଇ ଗପଟି ଭଲ ଲାଗିଛି, ଆପଣମାନେ 91.9 ସାର୍ଥକ ଏଫଏମ୍ର ଅଫିସିଆଲ ଫେସବୁକକୁ ଯାଇକି ଏଇ ଗପଟିକୁ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ସେୟାର କରନ୍ତୁ ଆଉ ଏତେ ଭଲ ପାଇବା ଦିଅନ୍ତୁ। ମୁଁ ପ୍ରମିସ୍ କରୁଛି ଆପଣମାନଙ୍କ ପାଖକୁ ଏମିତି ସୁନ୍ଦର ସୁନ୍ଦର ଗପ ନେଇକି ଆସିବି। କିନ୍ତୁ ବର୍ତ୍ତମାନ ଟ୍ୟୁନ୍ କରିକି ରଖିଦିଅନ୍ତୁ 91.9 ସାର୍ଥକ ଏଫଏମ୍କୁ ଏଣ୍ଡ ମୋ ସହିତ ଜମେ ଜମେ କହିଦିଅନ୍ତୁ ଏଥର ଜମିଲା।